You.
Matric ଛାତ୍ରଛାତ୍ରୀଙ୍କ ଲାଗି ଆଉ କିଛି ନୂଆ ସୂଚନା। ତେବେ 2022-23 ମେଟ୍ରିକ ପରୀକ୍ଷା ମାର୍କ ପଦ୍ଧତିରେ ଆସୁଛି ଆଉ କିଛି ବଡ଼ ଖବର। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍, କେଉଁ ପଦ୍ଧତିରେ ଏଥର ମେଟ୍ରିକ ଛାତ୍ରଛାତ୍ରୀଙ୍କୁ ମିଳିବ ମାର୍କିଂ। ତେବେ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚଳିତ ଥର ମେଟ୍ରିକ୍ର ସମେଟିଭ୍ 1 ପରୀକ୍ଷା ଆରମ୍ଭ ହୋଇଯାଇଛି। ସେଥିପାଇଁ ବୋର୍ଡ଼ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଭିନ୍ନ ନୋଡାଲ ସେଣ୍ଟରକୁ ପ୍ରଶ୍ନପତ୍ର ମଧ୍ୟ ପଠାଇ ଦିଆଯାଇଛି। ପରୀକ୍ଷାକୁ ଶୃଙ୍ଖଳିତ ଓ କପି ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ତେବେ ଏହି ମଧ୍ୟରେ ଓଡ଼ିଶାର ସମେଟିଭ୍ 1 ପରୀକ୍ଷାରେ 15 ଜଣ କପି କରି ଧରା ପଡ଼ିଛନ୍ତି। ଏପଟେ ମାର୍କିଂରେ ହୋଇଛି ନୂଆ ପଦ୍ଧତି। ଚଳିତ ଥର ସମେଟିଭ୍ 1 ଓ ସମେଟିଭ୍ 2 ପରୀକ୍ଷା ସହ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷାରୁ ପରୀକ୍ଷାର୍ଥୀଙ୍କ ମାର୍କ ମୂଲ୍ୟାୟନ କରାଯିବ। ତେବେ ଚଳିତ ବର୍ଷ 5,40,712 ଜଣ ଛାତ୍ରଛାତ୍ରୀ 3029ଟି କେନ୍ଦ୍ରରେ ପରୀକ୍ଷା ଦେବେ। ସେହିପରି ମଧ୍ୟମାରେ 2914 ଜଣ ପରୀକ୍ଷାର୍ଥୀଙ୍କ ପାଇଁ 108ଟି କେନ୍ଦ୍ର ଥିବାବେଳେ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପାଇଁ 7181 ଜଣ ପରୀକ୍ଷାର୍ଥୀ 146ଟି କେନ୍ଦ୍ରରେ ପରୀକ୍ଷା ଦେବେ। ଆଉ ଏହା ସହିତ ନକ୍ସଲ ପ୍ରଭାବିତ ଅଞ୍ଚଳରେ 22ଟି ନୋଡାଲ ସେଣ୍ଟର କରାଯାଇଛି, ଯେଉଁଥିରେ କନ୍ଧମାଳ 7ଟି, ମାଲକାନଗିରି 10ଟି, କୋରାପୁଟ 5ଟି ଥାନାକୁ ସାମିଲ କରାଯାଇଛି। ଚଳିତ ବର୍ଷ ସ୍କୁଲଠାରୁ 10 କିଲୋମିଟର ଭିତରେ ସବୁ ସେଣ୍ଟର କରାଯାଇଛି। ତେବେ ପରୀକ୍ଷା 10ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ। କେବଳ ଗଣିତ ପରୀକ୍ଷା ଦିନ ଅଧିକ 15 ମିନିଟ୍ ସମୟ ମିଳିବ।